Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁନ୍ଦର ସକାଳ ଆକ୍ଚୁଆଲି ମୋ ପାଇଁ ନୁହେଁ, ତଥାପି କହି ବସେ ଏଇଥିପାଇଁ ଯେ ମୋର ଆଗକୁ ସବୁ ମାନେ ଦିନଟା ଭଲରେ ହିଁ କଟୁ। ମନ ଭିତରେ ଅନେକ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ, ସେଥିପାଇଁ ହସେ ଆଉ ବିଶ୍ୱାସ ରଖିଛି, ଭରସା ରଖିଛି। ତ ଦିନଟା ଯେମିତି ଭଲ ଆଗ, ଆଉ କେବଳ ମୋର ନୁହେଁ, ମୋ ଭାଇ ଭଉଣୀମାନଙ୍କର ମଧ୍ୟ ସମସ୍ତଙ୍କ ଦିନ ଭଲ ଯାଉ। ମୁଁ କହିଥିଲି ଝିଅ ଦେହ ଭଲ ନାହିଁ। ଏଇ ଯେ ସାନ ଝିଅ ଦେହ ଭଲ ନାହିଁ, କାନ ଭିତରେ ପଟି ଲଗେଇକି, କାନର ପଟି ଲଗେଇକି ବସିଛି। ଥଣ୍ଡା ହେଇଛି, ଜ୍ୱର ସମସ୍ତଙ୍କୁ ହେଇଛି, ଆବାଜରୁ ଜାଣିପାରୁଥିବେ। ଆଉ ଘର ଭିତରେ ରହିଲାନି, ମାନେ ବଡ଼ ଝିଅ ପଳେଇ ଆସିବ ଆଜି, ଆଉ ଟିଭି ଦେଖିତେ ତାର ମନ ନାହିଁ। ଏଇଠି ମା ମା କରୁଛି, ବିସ୍କୁଟ ପାଣି ଖାଇଛି। ଟାଇମ୍ ହେଇଗଲାଣି 7:45। ତ ମୁଁ ଝଟପଟ ପୂଜାଟା ଶେଷ କରିକି ଭାତ ଟିକେ ବସେଇଛି ଆଉ ତରକାରୀ ବସେଇଛି। ଏମା ଯାହା ବି ବସେଇଛି, ମୋ ବଡ଼ ଝିଅ ଟୋଟାଲି କିଛି ଖାଉନି, ସାନ ଝିଅ ରୁଟି ଖାଇକି ଯିବ। ତ ତେଣୁ ବେଶୀ କିଛି ଝମେଲା ହିଁ ନାହିଁ। ତ ଯାହା ବି ହେଲେ ଇଏ ତାର ଯାହା ଖାଇବ ଦେଖିବି, ଥରେ ଥରେ ଅଳ୍ପ ଭାତ ନେଇକି ଦେଖିବି, ଥରେ ରୁଟି ନେଇକି ଦେଖିବି। ଜ୍ୱର ନାହିଁ କିନ୍ତୁ ଥଣ୍ଡା ରହିଛି, ଖାଲି ପାଣି ଖାଇବା ପାଇଁ ତାକୁ ଇଚ୍ଛା ହେଉଛି। ଗ୍ଲାସ୍ ଗ୍ଲାସ୍ ପାଣି ଖାଉଛି ଖାଲି। ହଁ, ପୁଟ ପୁଟ ପୁତ ପୁତ করতে থাকে। କିଏ ଯଦି ଦେଇ ମାନେ ତା କଡ଼ ଦେଇକି ବି ଚାଲି ଯାଉଛୁ, ଛେପ ପକେଇ ଦଉ, ସେଟା କିନ୍ତୁ କମ୍ ନାହିଁ। ସେଇ ସବୁ ସ୍ୱଭାବ ଗୁଡ଼ା ଠିକ୍ ରଖିଛି। କିଏ ଟିକେ ତା କଡ଼ ଦେଇକି ଚାଲିଗଲେ ଛେପ ପକେଇଦବ। ଏଇ ଦେଖ, ଏଇ ଏର କହିଦେଇଛି ଇଏ। ତ ଯାହା ବି ହଉ, ଛୁଆ ମୋର ମାନେ ଜ୍ୱର ନାହିଁ, ମେଡ଼ିସିନ ଦେଇଥିଲି। ଦି ଝିଅଙ୍କୁ ଜ୍ୱର ନାହିଁ, ଥଣ୍ଡା କାଶଟା ହେଉଛି। ତ ଭଗବାନଙ୍କୁ ପ୍ରାର୍ଥନା କରି ସେମାନେ ସୁସ୍ଥ ରହିଲେ ମୁଁ ସୁସ୍ଥ ରହିବି। ତେଣୁ କିଛି ରୁଚି ମାନେ ରୋଷେଇ ଯେ ଭଲ କରିବି ସେମିତି କିଛି ନାହିଁ। କାଲି ମୁଁ ଭିଡ଼ିଓ ବି କରିନଥିଲି, ସେଇଥିପାଇଁ ମନ ଆକ୍ଚୁଆଲି ଭଲ ଲାଗିଲାନି। କ'ଣ ରୋଷେଇ ବସେଇଛି ଦେଖେଇ ଦେଉଛି। ଏଇ ଯେ ଦେଖେଇଦେଲି ମୋ ରୋଷେଇ। ଛୋଟ ଗୋଟେ ବାଟିରେ ବସେଇଛି ଚାଉଳଟା ନେଇକି ଭାତ ବସେଇଛି। ଅଳ୍ପ ଭାତ ବସିବ, କାହାରି ଖାଇବା ପାଇଁ ସେମିତି ଇଚ୍ଛା ନାହିଁ। ଆଉ ଆଜି କୁନ୍ଦୁରି ଆଳୁ ଭଜା କରିଛି, ଆଉ ଫ୍ରିଜରେ ତରକାରୀ ଅଛି, ଆମେ ସବୁ ଖାଇଦେବୁ। ଛୁଆମାନଙ୍କର ତ କିଛି ଖାଇବା ପାଇଁ ଇଚ୍ଛା ହିଁ ନାହିଁ କହିଥିଲି। ତାପରେ ଠାକୁରଙ୍କ ପୂଜାଟା ବି ଶେଷ ଯେ କରିଦେଇଥିଲି, ସେଥିପାଇଁ ଭିଡ଼ିଓଟା ଟିକେ ଦେଖେଇଦେଲି। ବାସ୍, ଠାକୁରଙ୍କ ପାଖରେ ଟିକେ ଦୀପ ଜଳୁଥିବ, ଧୂପ ଲାଗିଥିବ, ମୋତେ ଭାରି ଭଲ ଲାଗେ। ତେଣୁ ଆମମାନଙ୍କୁ ଯେମିତି ବି ଭିଡ଼ିଓରେ ରଖେ, ସେମିତି ମୋ ଠାକୁରଙ୍କୁ ବି ମୁଁ ରଖେ। ତ ଏତିକି ଚାଲିଛି ସବୁ ଯାହା ଦେଖେଇଦେଲି। ଜାଣିଛନ୍ତି, ମାନେ ଦିନ ଯେମିତି ବି ହଉ, ଭଲ ହଉ ଖରାପ ହଉ, ଘରର ଯିଏ ମୁରବୀ, ଯିଏ ସବୁ ଘର ହ୍ୟାଣ୍ଡେଲ୍ କରେ, ତାକୁ ଖୁବ୍ ପେସେନ୍ସରେ ଦିନ ଆଗେଇବା ପାଇଁ ହୁଏ। କାହିଁକିନା ସିଏ ଯଦି ଘରର ମୂଳଦୁଆ ଯଦି ଦୋହଲିବ, ତାହେଲେ ସେ ମାନେ ଘରେ କିଛି କାମ ପରଫେକ୍ଟ ହେବନି। ତେଣୁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଭଗବାନ ମୋତେ ସୁସ୍ଥ ରଖନ୍ତୁ, ମୁଁ ସବୁ କାମଟା ଯେମିତି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେଇ। ଆଉ ସବୁବେଳେ ଠାକୁରଙ୍କୁ ହିଁ ଗୋଟେ ମନ ଭିତରେ ଭରସା ରଖି ରଖି ଦିନ ଯିବା କଥା। ବହୁତ କଷ୍ଟ ହେଉଛି, ସବୁ କାମ ଭିତରେ ବି ଚେଷ୍ଟା କରୁଛି। ତା ଭିତରେ ଯଦି ଛୁଆମାନଙ୍କ ଦେହ ଖରାପ ହୁଏ, ଭଲ ଲାଗେନି ମନ। ତ ସେଥିପାଇଁ ଆଜି ବେଶୀ କିଛି ରୋଷେଇ ରଖିନି, ଯାହା ହେଲେ ଚଳିଯିବ। ଆମମାନେ ଯାହା ହେଲେ ରୂପାଲି ମୁଁ ତରକାରୀ ଫ୍ରିଜ୍ରେ ଟିକେ ଟିକେ ପଡ଼ିଛି, ତେଣୁ ସେଇ ତରକାରୀ ଗୁଡ଼ା ବି ନଷ୍ଟ ହେବନି। ପରିବା ତ କେମିତି ରେଟ୍ ଜାଣିପାରୁଥିବେ, ସବୁ 80-90 ଟଙ୍କା। ମାନେ ଆମର ଏଠି ବାଲେଶ୍ୱର ମାର୍କେଟରେ 60 ଟଙ୍କା ତ କିଛି ଜିନିଷ ହିଁ ନାହିଁ, ସବୁ 70 80, 70 80। ତ ସେଇ ହିସାବରେ ହିଁ ଆମକୁ ଚଳିବା ପାଇଁ ହେବ। ଆମେ ଥୋଡ଼ି ନା କି ଏତେ ଇଏ ଯେ ଆମକୁ ପଇସାର କଦର ନାହିଁ, ସେମିତି ନାହିଁ। ତ ବହୁତ ଆଡ଼ଜଷ୍ଟ କରିକି ଯଦି ଚଳି ହବ, ମାନେ ଚଳିପାରିବ ତାହେଲେ ଚଳି ହେବ, ନହେଲେ ନାହିଁ। ତେଣୁ ସେଇ ଅନୁଯାୟୀ ସବୁବେଳେ କୁହେ, ଘରରେ ଯିଏ ମୁରବୀ ସିଏ ବହୁତ ପେସେନ୍ସ ନେଇକି ସବୁ କାମ କରିବା ପାଇଁ ହୁଏ। ଆଉ ପ୍ରାୟ ଭଉଣୀମାନଙ୍କର ତାଙ୍କର ହଜବେଣ୍ଡ ଅଛନ୍ତି, ସିଏ ସବୁ କଥାଟା ତୁଲେଇ ନିଅନ୍ତି। କିନ୍ତୁ ମୋତେ ଯେ ହଜବେଣ୍ଡ ଯେତିକି ଦାୟିତ୍ୱ ଦେଇଛନ୍ତି, ସେ କାମ ଯଦି ମୁଁ ତୁଲେଇ ବି ନପାରେ, ତାହେଲେ ମୁଁ ନିଜେ ହିଁ ଖରାପ ହେଇଯିବି। ତେଣୁ ସବୁଟା ଭାବେ ଅଳ୍ପ ହେଲେ ବି ଆମେ ଆଡ଼ଜଷ୍ଟ କରିକି ଜିନିଷଟା, ବହୁତ ଜିନିଷଟା ଆମେ ଆଡ଼ଜଷ୍ଟ କରୁ, ନହେଲେ ଆମେ ଚଳିପାରନ୍ତୁନି। ଯେମିତି ରୋଷେଇ କ୍ଷେତ୍ରରେ ହଉ, ଗ୍ୟାସ୍ କ୍ଷେତ୍ରରେ ହଉ, ପଇସା ତ ମେନ୍, ତ ସେଟା ଠିକ୍ ଭାବରେ ବାଲାନ୍ସ ନ କଲେ ନ ହେବ। ତେଣୁ ସବୁ ଦିଗର ମାନେ ହାତେ ମାପିକି ଚାଖଣ୍ଡେ ଚାଲିଲେ ଯାଇକି ଆଗେଇବ, ଠିକ୍ ଭାବରେ ପାଦ ପଡ଼ିବ, ନହେଲେ ପଡ଼ିବନି। ତ ଚାଲନ୍ତୁ, ଆଜି ଦିନରେ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ। ଏଇ ଯେ ଦେହ ଖରାପ ଭିତରେ କୁମକୁମକୁ ଖୋଉଛି, ଦେଖେଇ ବି ଦେଉଛି ଯେ ଆକ୍ଚୁଆଲି ସେ ଖାଉଛି କି ନାହିଁ। କାହାରି କୌଣସି ଖାଇବା ଇଚ୍ଛା ନାହିଁ। ମାନେ ମୋ ଦୁଇ ଝିଅଙ୍କର ଏତେ ଥଣ୍ଡା ହେଇଛି ଯେ ଆଗେ ଖାଇବ, ତାପରେ ଉକାଳି ଦେଉଛି। ଏଇ ଯେ ଦେଖିପାରୁଥିବେ, ଏମିତି ସିଚୁଏସନ୍ କରୁଛୁ। ଆଉ ଏଇ ମାନେ ଇଏର ଯଦି ଭାତ ବି ନିଆଇକି ଖୁଆଯାଏ, ତାହେଲେ ସେ ଗୋଟା ମାନେ ଚାରିଆଡ଼େ କରିବ। ତେଣୁ ଭାତ ସେମାନଙ୍କ ପାଇଁ ରାନ୍ଧିନି, ଗରମ ଗରମ ରୁଟିଟା କରିଥିଲି, ଭଜା ଦେଉଥିଲି ଯେ ମାନେ ଏହା ଖାଇଦେଲେ ପେଟଟା ପୁରିଯିବ। ସେ ଯାହା ବି ହଉ, ଯଥା କଥା କି ସେ ଖାଇଛି ରୁଟିଟା। ତ ବହୁତ ହଇରାଣ ହେଲା ପରେ ସେ ଖାଇଛି। ତାପରେ ସାନ ଝିଅକୁ ନେଇକି ବାହାରି ପଡ଼ିଲି, ସେ ସ୍କୁଲ ଯିବ। ଯେତେ ପ୍ରୋବ୍ଲେମ୍ ଥିଲେ ବି ହସିଦିଏ, କାହିଁକିନା ଆଗକୁ ଯଦି କାଳେ ମୋର ଜୀବନଟା ଭଲରେ ହିଁ କଟିବ।
ଖୁସିଟା କେବଳ ମୋ ପରିବାରରୁ ହିଁ ଖୋଜେ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ମୋର ଏକ୍ସଟ୍ରା କିଛି କାମ ନାହିଁ। ଏଇ ଛୁଆମାନଙ୍କ ଭିତରେ ଯେତେ ପ୍ରୋବ୍ଲେମ୍ ଥିଲେ ବି ମୁଁ ଏମାନଙ୍କ ଭିତରେ ହିଁ ମୁଁ ନିଜକୁ ଖୁସି ରହିବା ପାଇଁ ଚାହେଁ। ଯଥେଷ୍ଟ ଚେଷ୍ଟା କରେ ମୋ ଚାରିପାଖ କେମିତି ଖୁସିରେ ରଖିବି, ଯେତେ କାମ ଥିଲେ ବି। ତାପରେ ଭାତ ନେଇକି ବସିଛି ଆଉ ସବୁ ବାସି ତରକାରୀ, କୁନ୍ଦୁରି ଆଳୁ ଭଜାଟା ଫ୍ରେଶ୍ ତରକାରୀ, ଆଉ ଏପଟେ ଆଳୁ ଆଉ ଆମ୍ବୁଲ ଦେଇକି ଚଗୁଟିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଖୁବ୍ ଫେମସ୍। ରସୁଣ ଲଙ୍କା ଦେଇକି ଯିଏ ଦେଖିବ ତାଙ୍କ ପାଟିରେ ତ ନିଶ୍ଚିତ ଲାଳ ଗଡ଼ିବ। ଆଉ ଅନେକ କିଛି ତରକାରୀ ଥିଲା, ମୁଁ ଭାବିଲି ଆମମାନଙ୍କର ହେଇଯିବ, ହେଇ ବି ଯାଉଛି। ଆଉ ସେମିତି ଝମେଲା ନାହିଁ। ଯେହେତୁ ଆମେ ଆଇଁଷ ଖାଉନୁ, ସେଥିପାଇଁ ଏଇସବୁ ଜୋତର କରିବା ପାଇଁ ପଡ଼ୁଛି। ଏପଟେ 4ଟା ହେଇଗଲାଣି ସମୟ, ଝିଅ ଟ୍ୟୁସନ୍ ପଢ଼ୁଛି। କୁମକୁମକୁ ବି ଦେଖେଇ ଦେଉଛି, କବାଟ ଆଉଜି ଦେଇଛି। ସେଇ ଛୋଟ ଘର ଭିତରେ ମୋତେ ବହୁତ ଥର ଆପଣମାନେ ହୋମ୍ ଟୁର୍ କହିଛନ୍ତି, ମୁଁ ଦେଇନାହିଁ, କାହିଁକିନା ଏତେ ଆଡ଼ଜଷ୍ଟ କରିକି ସବୁ ରଖାହେଇଛି। ଆଉ ଗୁନଗୁନ ଦେଖନ୍ତୁ ଘର ନା କୁମକୁମ କେମିତି ଘର ଭିତରେ ହସୁଛି, ଟିଭି ଦେଖୁଛି। ସେଇ ଭିତରେ ସବୁ ଚାଲିଛି ଯେ ହେଉନି ବୋଲି କିଛି ମାନେ ନାହିଁ। ଏଇ ଡ୍ରେସ୍ଟା କାଟିଛି ଆଜି, ଏଇଟା କମ୍ପ୍ଲିଟ୍ କରିବି। ବହୁତ କିଛି କାମ ଦ୍ୱିପହର ମାନେ 2:30 ପାଖରୁ ମୁଁ ସିଲେଇ କରୁଛି। ଏବେ ଜଷ୍ଟ ଟିକେ ଉଠିଛି, ଝିଅକୁ ଆଣିତେ ଯାଇଥିଲି, ତାପରେ ଉଠିଛି ଟିକେ। ଏ ମଝିରେ ମଝିରେ ବହୁତ କିଛି କାମ ହୁଏ, କେବଳ ଯେ ସିଲେଇ ପାଖରେ ବସେ ତାହା ନୁହେଁ। ଏବେ ବି ମୋର କାମ ଦେଖିପାରୁଥିବେ। ମୁଁ ଝିଅକୁ ସ୍କୁଲ ନେଇକି ଆସିଲା ପରେ ରୂପାଲି କହିଥିଲା, "ନାନା, 5ଟା ବାଇଗଣ ଗଛ ଆଣିବ।" ଆଉ ବଢ଼ିଆ ବଢ଼ିଆ ଗ୍ରୋ ବ୍ୟାଗ୍ ସବୁ ମେସୋରୁ ଅର୍ଡ଼ର କରିଥିଲି। ଯେ ଦେଖିପାରୁଥିବେ, ସିଲେଇ ବି କରୁଥିଲି ତାକୁ ଭିଡ଼ିଓରେ। ଯେଉଁମାନେ ରେଗୁଲାର ଦେଖିଛନ୍ତି, ସେମାନେ ଜାଣିପାରୁଥିବେ। ଆକ୍ଚୁଆଲି ଏଠି କିଛି କଥାରେ ମିଛ କୁହେଇନି। ଆଉ ଏଇ 5ଟା ଗଛ ଲଗେଇଲି, ବାଇଗଣ ଗଛ, ତା ସାଙ୍ଗରେ କିଛି ଗେଣ୍ଡୁ ଗଛ ବି ଆଣିଥିଲି। ମାନେ ଖାଲି 5ଟା ଗଛ ଆଣିବି କାହିଁକି, ଆଉ କିଛି ଗଛ ଲଗେଇଲେ କାଳେ ଯଦି ଭଲ ଫୁଲ ଫୁଟିବ, ମନଟା ନିଶ୍ଚିତ ଭଲ ରହିବ। ଯଥେଷ୍ଟ ଚେଷ୍ଟା କରେ ଏଇ ଘର ଭିତରେ ଖୁସି ହେବା ପାଇଁ ଆଉ ବହୁତ ବ୍ୟସ୍ତ ରୁହେ। ମୋର ଯାହା ବି କାମ ଭିତରେ ମୁଁ ଚେଷ୍ଟା କରେ ଯେ ଏମିତି ଗୋଟେ କିଛି କରିବି ଯେ ଏନଗେଜ୍ ବି ରହିବି, କୁମକୁମ କଥା ବେଶୀ ଭାବିବିନି, କୌଣସି ଟେନସନ୍ କଥା ବେଶୀ ଭାବିବିନି। କାହା ଲାଇଫ୍ରେ କୁହନ୍ତୁ ତ ଟେନସନ୍ ନାହିଁ? ବହୁତ ଟେନସନ୍ ଅଛି। ସମସ୍ତେ ଯିଏ ଚାଲାକ ହେବ ସେ ଜିତିପାରିବ, ମୁଁ ସେଇଟା ହିଁ କହିଛି। ତେଣୁ ମୁଁ ଯଥେଷ୍ଟ କାମ ଆପଣମାନଙ୍କୁ ଦେଖାଇ ଦେଉଛି, ଆକ୍ଚୁଆଲି ମୁଁ କ'ଣ କ'ଣ କରେ। ଆଉ ମନ ଭିତରେ ମୋର ସବୁ କାମର ବହୁତ ଉତ୍ସାହ ଥାଏ, ସେଥିପାଇଁ ମୁଁ କରିପାରେ। ତ ବାଇଗଣ ଗଛ ସାଙ୍ଗରେ ମୋ ଗେଣ୍ଡୁ ଗଛ ବି ସବୁ ଦେଖେଇଦେଲି। ସବୁ ଲଗା ଆରମ୍ଭ କରିଛି। ପୁଣି ସେଗୁଡ଼ା ବଡ଼ ହେବ, ତାକୁ ପୁଣି କାଟିକି ଅଲଗା ଜରିରେ ଲଗାଯିବ। ଜରି ବହୁତ ସବୁ ରଖିଛି, ମାଟି ଯେଠୁ ହେଲେ ବି ସଂଗ୍ରହ କରେ। କେତେବେଳେ କେତେବେଳେ ଏଇ ମାଟି ବି ମୁଁ ବାପ ଘରୁ ଯାଇକି ନେଇକି ଆସେ। ତ ମୁଁ କାର ଯେତେବେଳେ ଯାଏ, ମାଟି ବି ନେଇ ଆସେ। ତୁ କେଉଁ ମାନେ କଥାରେ ନାହିଁ ନା, ଆକ୍ଚୁଆଲି ମୋର କାମ କରିବାର ବହୁତ ଉତ୍ସାହ ଅଛି। ମୋ ମାଆ ବି ବହୁତ ବ୍ୟସ୍ତ ରୁହନ୍ତି ଏଇ ବୟସରେ ବହୁତ। ମାଆଙ୍କ ପାଖରୁ ବହୁତ କିଛି ଶିଖିଛି। ଆଉ ସତ କଥା, ମୋର ଆଦର୍ଶ ମୋର ବଡ଼ ଭଉଣୀ, ମୋର ମାଆ। ମୁଁ ସେମାନେ ଯେଉଁମାନେ ସବୁ ଭଲରେ ଠିକ୍ଠାକ୍ ଘର କରିଛନ୍ତି, ସେମାନଙ୍କୁ ବହୁତ ଫଲୋ କରେ। ସେମାନେ ଯଦି କରିପାରୁଛନ୍ତି, ମୁଁ ବା କାହିଁକି କରିପାରିବିନି? ବହୁତ ସେମାନେ ମୋତେ ସତ୍ ରାସ୍ତାରେ ବି ନିଅନ୍ତି, ଦେଖାନ୍ତି, ବହୁତ ଭଲ କଥା କୁହନ୍ତି ସେମାନେ। ଯାହା ବି ହଉ, ବହୁତ ପରିଶ୍ରମ କାମ ଦେଖିଲି। ତାପରେ ଆସିଗଲା ବିରିୟାନୀ। ବିରିୟାନୀଟା କିଏ ଖାଇବ ଆପଣମାନେ ଜାଣିଥିବେ, ଦୁଇ ଝିଅ ଖାଇବେ, ରୂପାଲି ଆଉ ଗୁନଗୁନ, କୁମକୁମ ବି। ଦୁଇ ଝିଅ ନୁହେଁ, ସରି, ତିନି ଝିଅ ଖାଇବେ, କାହିଁକିନା ସେମାନଙ୍କର ଆଜି ଡିମାଣ୍ଡ ଥିଲା, ଆଜି ବୁଧବାର ଅଛି, ଆମେ ବିରିୟାନୀ ଖାଇବୁ। ମୁଁ ଠିକ୍ ଅଛି, ସନ୍ଧ୍ୟା ହେଲେ ଆଣିଦେବା। ଦିନରେ ତ ଝିଅ ସ୍କୁଲ ଯାଇଥିଲା, ତାକୁ ତ କିଛି ରୁଚୁନଥିଲା। ଆଉ ଏଇ ଯେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିରିୟାନୀ ତିନି ଜଣଙ୍କର ବାଢ଼ୁଛି। ବେଶୀ ବିରିୟାନୀ ପସନ୍ଦ କାହାର ଜାଣିଛନ୍ତି? ଆମ ଗୁନଗୁନର। ତ ଏଇ ଯେ ଦେଖନ୍ତୁ, ସେ କେମିତି ବସିକି ଚାହିଁ ରହିଛି, ମା ମୋତେ ଟିକେ ବେଶୀ ଭାତ ଦେବ, ମା ମୋତେ ଗୋଟେ ପିସ୍ ମାଂସ ବେଶୀ ଦେବ, ଏମିତି କରେ। କିନ୍ତୁ ମୁଁ ତିନି ଜଣଙ୍କୁ ବାଢ଼ି ଦେଉଛି। ବାଢ଼ି ଦେଲେ ତ ସେମାନେ ଖାଇବେ। ଛୁଆ ମଣିଷ ଯାହା ବି ହେଲେ, ଦିନ ସାରା ଯାହା ବି ପ୍ରୋବ୍ଲେମ୍ ଥାଉ, ମୋ ଛୁଆମାନେ ଟିକେ ଖୁସି ହେଲେ ମୋତେ ଭାରି ଭଲ ଲାଗେ। ଚେଷ୍ଟା କରେ ଯେ ସେମାନଙ୍କ ମନ ବି ରକ୍ଷା କରିବା ନାହିଁ। ଥରେ ସବୁବେଳେ ଯେ ଏଟା ମୋ କଥା ଚାଲିବ ସେମିତି ନାହିଁ, ସେମାନଙ୍କ କଥା ବି ମୁଁ ରଖିବା ପାଇଁ ବହୁତ ଚେଷ୍ଟା କରେ।
ଫ୍ରେଣ୍ଡସ୍, ବିରିୟାନୀ ବର୍ତ୍ତମାନ ରେଡି ହେଇଛି। କୁମକୁମ, ତୁ ବିରିୟାନୀ ଖାଇବୁ କି? ଖାଇବୁ? ତୁ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ଜାଣିଛ ନା, ଏଇ ବିରିୟାନୀ ବେଳକୁ ତାଙ୍କର ଭଉଣୀମାନଙ୍କର ସବୁ ଦେହ ପୁରା ଭଲ ହେଇଗଲା ନା। ମୁଁ ଆଣିଛି, ସେଥିପାଇଁ ତ ତାଙ୍କ ମାନଙ୍କ ପାଇଁ ଦି ପ୍ୟାକେଟ୍ ନେଇ ଆସିଲି। ମୁଁ ଖାଆନ୍ତୁ ଶାନ୍ତିରେ, ଏମିତି ଖାଇ ପାରୁନାହାନ୍ତି। ମୁଁ ତ ମାଂସ ରାନ୍ଧୁନି ବି। ମାମା, ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ଥଣ୍ଡା ହେଇଛି। ହଁ ମା, ଚଲ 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 ଚଲ, ସବୁ ଖାଇଦେଲା ରେ।
ତ ଏଇ ଯେ ଦେଖିପାରୁଥିବେ, ଶେଷରେ ଦୁଇ ଝିଅ ବସିଛନ୍ତି ଖାଇବା ପାଇଁ, କାହିଁକିନା ମୋର ଭିଡ଼ିଓଟା କିଏ କରୁଛି ଆପଣମାନେ ଜାଣିପାରୁଥିବେ। ତା ପାଇଁ ବି ତ ବାଢ଼ି ଦେଇଛି, ସେ ବି ଖାଇବ। ଆଉ ବା କ'ଣ କହିବି? ଦିନ ସାରାର ସବୁ କାମ ଆପଣଙ୍କୁ ମାନଙ୍କୁ ଦେଖେଇଲି। ଯାହା ବି ଶିଖୁଥାନ୍ତି, ଯେ ଭଉଣୀମାନେ କହନ୍ତି ଯେ ଦିଦି, ଆମେ ଅପେକ୍ଷା କରିଛେ ତୁମ ଭିଡ଼ିଓ ପାଇଁ, ସେଇ ଭଉଣୀମାନଙ୍କ ପାଇଁ ଟିକେ ଲଙ୍ଗ୍ ଭିଡ଼ିଓ ଯାଉଛି। ତ ଯେମାନଙ୍କର ପସନ୍ଦ ହେବ ନିଶ୍ଚିତ ଦେଖିବେ, ନିଶ୍ଚିତ କମେଣ୍ଟ କିଛି କଲେ। ମୁଁ ଅପେକ୍ଷା କରିଥାଏ ଆପଣମାନଙ୍କ କମେଣ୍ଟକୁ ଯେ ନିଶ୍ଚିତ ମୋର ଗୋଟେ ଆଶା ଥାଏ ଯେ ସେମାନେ କିଛି କମେଣ୍ଟ କଲେ ମୋ ଜୀବନ ବଞ୍ଚିଯାଏ। ତ ଆଜିର ଭିଡ଼ିଓ ଏଇଠି ହିଁ ରଖିଦେଲି।